ରାସ୍ତା ମଝିରେ କିଟମିଟ ରାତିରେ ଘଟି ଯାଇଛି ଏଭଳି ଘଟଣା, ଯାହାକି ସମସ୍ତଙ୍କୁ ସ୍ତବ୍ଧ କରି ପକାଇବ। ପୁରୁଷ ବନ୍ଧୁଙ୍କ ଆଗରେ ଜଣେ ଯୁବତୀଙ୍କୁ ଜୋର ଜବରଦସ୍ତ ଘେରିଗଲେ 6 ଜଣ ଅସାମାଜିକ ଯୁବକ। କାଚ ଭାଙ୍ଗି ଯୁବତୀଙ୍କ ସହ କଲେ ଏମିତି। ପୁରୁଷ ବନ୍ଧୁର ରକ୍ତ ପୁରା ଗରମ ହୋଇଗଲା। ଆଉ ପ୍ରତିବାଦ କରିବାରୁ ପୁରୁଷ ବନ୍ଧୁର ଅବସ୍ଥା ଏମିତି କଲେ ଯେ ଯୋଉ ଘଟଣା ଏବେ ସବୁଠି ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଜ୍ଞା, ରାତିର ନିଛାଟିଆ ରାସ୍ତା ଆଉ ସେ ଅନ୍ଧାର ସୁଯୋଗ ନେଇ କିଛି ଯୁବକ ସୀମା ପାର କରିଛନ୍ତି। ଖବର ମୁତାବିକ, ଗତକାଲି ମଧ୍ୟରାତିରେ ଜଣେ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁ କାରରେ କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିଲେ। ଦୀର୍ଘ ସମୟ ଗାଡ଼ି ଚଳାଇବା ପରେ କ୍ଳାନ୍ତ ଅନୁଭବ କରୁଥିବାରୁ ଶୁକରପଡ଼ା ପେଟ୍ରୋଲ ପମ୍ପ ନିକଟରେ ଗାଡ଼ିକୁ ଅଟକାଇ ସେମାନେ ବିଶ୍ରାମ ନେଉଥିଲେ। ହେଲେ ସେମାନେ ଜାଣିନଥିଲେ ଯେ ଅନ୍ଧାର ଭିତରେ କିଛି ନର ରାକ୍ଷସ ତାଙ୍କୁ ଏଭଳି ଘେରିଯିବେ ବୋଲି। ଗାଡ଼ି ଅଟକିବା ମାତ୍ରେ ସେଠାରେ ହଠାତ୍ ପହଞ୍ଚିଗଲେ 6 ଜଣ ଅସାମାଜିକ ଯୁବକ। ଗାଡ଼ିକୁ ଚାରିପଟୁ ଘେରିଯାଇ ସେମାନେ ପ୍ରଥମେ ଯୁବତୀଙ୍କ ସହ ଅସଦାଚରଣ କରିବାକୁ ଚେଷ୍ଟା କରିଥିଲେ। ଯେତେବେଳେ କାର୍ ଭିତରେ ଥିବା ପୁରୁଷ ବନ୍ଧୁ ଏହାର ପ୍ରତିବାଦ କରିଥିଲେ, ଅପରାଧୀଙ୍କ ଶୈତାନ ରୂପ ସେତେବେଳେ ସାମ୍ନାକୁ ଆସିଥିଲା। ସେମାନେ କାର କାଚକୁ ନିର୍ଦ୍ଦୟ ଭାବରେ ଭାଙ୍ଗି ଚୁରମାର କରିଦେଇଥିଲେ। ଏତିକିରେ ସେମାନଙ୍କ ମନ ବୁଝି ନଥିଲା। ଯୁବତୀଙ୍କ ଆଗରେ ହିଁ ତାଙ୍କ ପୁରୁଷ ବନ୍ଧୁକୁ ଗାଡ଼ିରୁ ଘୋଷାଡ଼ି ଆଣି ତାଙ୍କୁ ନିସ୍ତୁକ ମାଡ଼ ମାରି ରକ୍ତାକ୍ତ କରି ପକାଇଥିଲେ। ଏ ଜଘନ୍ୟ କାଣ୍ଡ ପରେ ପୀଡ଼ିତଙ୍କ ପକ୍ଷରୁ ନିଶ୍ଚିତ କୋଇଲି ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ମାମଲା ନମ୍ବର 305 ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଭିକ୍ଟିମଙ୍କର ରିପୋର୍ଟ ଅନୁଯାୟୀ ନିଶ୍ଚିନ୍ତ କୋଇଲି ଥାନାରେ 305/26 ନମ୍ବର କେସ୍ ରୁଜୁ କରାହେଇଛି। ବିଭିନ୍ନ ସଙ୍ଗୀନ ଦଫାରେ ସେ କେସ୍ଟା ରୁଜୁ କରାହେଇଛି। ଆଣ୍ଡ ଇଏ ଘଟଣାର ତଦନ୍ତକାରୀ ଅଧିକାରୀ ଘଟଣାର ଗୁରୁତ୍ୱତାକୁ ଦେଖିକି ଗୋଟେ ଡିଏସ୍ପି ପାହ୍ୟାର ଗୋଟେ ସିନିୟର ଅଫିସର, ହେଡ଼କ୍ୱାର୍ଟରରୁ ଗୋଟେ ଲେଡି ଅଫିସରକୁ ୟାର ଇନଭେଷ୍ଟିଗେସନର ଦାୟିତ୍ୱ ଦିଆହେଇଛି। ଆଣ୍ଡ ଇଏ କେସ୍ର ଇନଭେଷ୍ଟିଗେସନ ପାଇଁ ମଲ୍ଟିପଲ୍ ଟିମ୍ସ ମଧ୍ୟ ଫର୍ମେସନ୍ କରାହେଇଛି। ଆଣ୍ଡ ଯେଉଁମାନେ କି ଆକ୍ୟୁଜ୍ ମାନଙ୍କୁ ଡିଫରେଣ୍ଟ ଜାଗାରୁ ରେଡ୍ କରିକି ତାଙ୍କର ଆରେଷ୍ଟ ଆମେ ଏନସିଓର କରିବୁ।
ତେବେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 2 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସାରିଛି। ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ବାକି ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଜଣେ ଡିଏସ୍ପିଙ୍କୁ ସ୍ୱତନ୍ତ୍ର ଭାବରେ ତଦନ୍ତ ଭାର ଦିଆଯାଇଛି। ତେବେ ରାସ୍ତା ମଝିରେ ଅଧା ରାତିରେ ଏଭଳି ଗୁଣ୍ଡାରାଜ ଏବେ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ବାକି ଅଭିଯୁକ୍ତମାନେ କେବେ ସୁଦ୍ଧା ଧରା ପଡୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକ ନିଶ୍ଚିତ କୋଇଲୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।